ଜମି ହଡପ ମାମଲାରେ ଦ୍ୱିତୀୟ ଦିନ ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ରବର୍ଟ ଭଦ୍ରା। ପତ୍ନୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆସି କୋର୍ଟରେ ହାଜର ହୋଇଥିଲେ। ଇଡି କାର୍ଯ୍ୟାଳୟକୁ ଯିବାବେଳେ ତାଙ୍କ ପତ୍ନୀଙ୍କୁ ସେ ଆଲିଙ୍ଗନ କରିଯାଇଥିଲେ। ରବର୍ଟ ଭଦ୍ରା ଜଣେ ବ୍ୟବସାୟୀ ହୋଇଥିବା ବେଳେ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ହିସାବରେ ସେ ବେଶ୍ ପରିଚିତ ଅଛନ୍ତି। 2008 ମସିହାରେ ହରିୟାଣା ଜମି ଚୁକ୍ତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପଚରାଉଚରା କରିବା ପାଇଁ ଇଡି ଡକାଇଛି। ଗତକାଲି ମଧ୍ୟ ଭଦ୍ରା ଇଡିରେ ହାଜର ହୋଇଥିଲେ। ହେଲେ କିଛି ନୂଆ କଥା ନାହିଁ ବୋଲି ରବର୍ଟ ଭଦ୍ରା ଗଣମାଧ୍ୟମରେ କହିଛନ୍ତି। କେବଳ ଏତିକି ନୁହଁ, 15 ଥର ସମନ ହେଲେଣି, ଆଉ ପ୍ରତିଥର 10 ଘଣ୍ଟାରୁ ଅଧିକ ସମୟ ରଖାଯାଉଛି, ଆଉ ପୁଣି କାଗଜ ମଗାଯାଉଛି। ମୁଁ କିଛି ଭୁଲ କରିନି, ଜାଣିଶୁଣି ମୋତେ ହଇରାଣ କରାଯାଉଛି ବୋଲି ସେ କହିଛନ୍ତି। ପ୍ରତିଶୋଧମୂଳକ ରାଜନୀତି ପାଇଁ ମୋତେ ହଇରାଣ କରାଯାଉଛି ବୋଲି ରବର୍ଟ ଭଦ୍ରା କହିଛନ୍ତି। ରାଜନୈତିକ ପରିବାର ସହ ମୋର ସମ୍ପର୍କ ଥିବାରୁ ଏମିତି ହଇରାଣ କରାଯାଉଥିବା କୁହାଯାଇଛି। ସେପଟେ ରବର୍ଟ ଭଦ୍ରାଙ୍କୁ ନେଇ ବିରୋଧୀ ଭିନ୍ନ କଥା କହୁଥିବା ବେଳେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ସେମିତି କିଛି ମନ୍ତବ୍ୟ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।